ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଖୁଦୁରୁକୁଣୀ ଓଷା। ଆମେ ଚର୍ଚ୍ଚା କରିବା ଖୁଦୁରୁକୁଣୀ ଓଷା ବା ଯାହାକୁ ଆମେ ତପୁ ଓଷା କହୁଛନ୍ତି। କୁଆଁରୀ ଝିଅମାନେ ସାଧାରଣତଃ ଭାଦ୍ରବ ମାସରେ ଏହି ଓଷାକୁ କରିଥାନ୍ତି। ତେବେ ଆଜିର ଭିଡ଼ିଓରେ ଖୁଦୁରୁକୁଣୀ ଓଷା ବା ତପୁ ଓଷା କାହାଣୀ ଜାଣିବା, ତା ସହିତ ଓଡ଼ିଶା ସହିତ, ଓଡ଼ିଶାର ଇତିହାସ ସହିତ କିଭଳି ଭାବରେ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତା ସହିତ ଆମେ ଜାଣିବା। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଖୁଦୁରୁକୁଣୀ ଓଷା ଉପରେ ଚର୍ଚ୍ଚା କରିବା। କାହାଣୀ ମୁତାବକ ଗୋଟିଏ ସାଧବ ପରିବାର ଥିଲା। ସାଧବ ପରିବାରରେ ସାତ ଭାଇ ଥିଲେ। ଆମେ ଜାଣିଛନ୍ତି ଭାଇ ସହିତ ଭଉଣୀର କିଭଳି ଭାବରେ ପବିତ୍ର ସମ୍ପର୍କ। କେବଳ ଆମ ଓଡ଼ିଶାରେ ନୁହେଁ, ହିନ୍ଦୁ ଧର୍ମରେ, ଓଡ଼ିଆ ସଂସ୍କୃତି ଛଡା ହିନ୍ଦୁ ଧର୍ମରେ ମଧ୍ୟ ଭାଇ ଭଉଣୀର ଗୋଟିଏ ପବିତ୍ର ସମ୍ପର୍କ ଥାଏ, ପବିତ୍ର ବନ୍ଧନ ଥାଏ। ତେବେ ସାତ ଭାଇ, ତାଙ୍କର ଗୋଟିଏ ଭଉଣୀ ତପୋଇ। ଭଉଣୀର ନାଁ ତପୋଇ ଏବଂ ଭଉଣୀକୁ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି, ଅତି ଆନନ୍ଦରେ କାଳାତିପାତ କରୁଥାନ୍ତି। ଥରେ କଣ ହେଇଛି, ଯେହେତୁ ଆମ ଓଡ଼ିଶାର ଯୋଉ କଲଚର, ଓଡ଼ିଶାର ଇତିହାସକୁ ଯଦି ଆମେ ଦେଖିବା, ପ୍ରାଚୀନ କାଳରେ ସମୁଦ୍ର ମାର୍ଗରେ ଦୂର ଦେଶକୁ ଯିବା ଆସିବା କରୁଥାନ୍ତି ବାଣିଜ୍ୟ କାରବାର ପାଇଁ। ବହୁତ ମସଲା ହଉ, ବିଭିନ୍ନ ପ୍ରକାର ଜିନିଷ ପାଇଁ ବାଣିଜ୍ୟ ବେପାର କରୁଥାନ୍ତି। ତେବେ ଭାଇମାନେ ଥରେ କଣ ହେଲା ନା, ବେପାର ବାଣିଜ୍ୟ ପାଇଁ ଦୂର ଦେଶକୁ ଯାଇଥାନ୍ତି ଏବଂ ତାଙ୍କର ଭାଉଜ ମାନେ ଥାନ୍ତି। ଭାଉଜ ମାନେ ମଧ୍ୟ ସ୍ନେହରେ ତପୋଇକୁ ସ୍ନେହ କରିଥାନ୍ତି ଏବଂ ସେମାନଙ୍କ ପରିବାର ଚାଲିଥାଏ। କିନ୍ତୁ ଆମ ଓଡ଼ିଶାରେ ଓଡ଼ିଆ କଲଚର ଗୋଟେ ଅଛି, ଯେତେବେଳେ ଥାର୍ଡ ପର୍ସନ, ଗୋଟେ ଥାର୍ଡ ତୃତୀୟ ବ୍ୟକ୍ତି ଯେତେବେଳେ କୌଣସି ପରିବାର ହଉ, କୌଣସି ସମ୍ପର୍କରେ ଏଣ୍ଟର କରେ, କିଭଳି ଭାବରେ ସେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସମୟକ୍ରମେ ଜଣେ ବିଧବା ବ୍ରାହ୍ମଣୀ ପରାମର୍ଶ ଦେଇଛି, କୁମନ୍ତ୍ରଣା ଦେଇଛି ଭାଉଜମାନଙ୍କୁ, ମାନେ କୁମନ୍ତ୍ରଣା ଦେଇଛି ତାଙ୍କ ବିରୋଧରେ, ଭଉଣୀର ତପୋଇର ବିରୋଧରେ ଭାଉଜମାନଙ୍କ ନିକଟରେ କହିଛି, ଯଦ୍ୱାରା କି ଭାଉଜମାନେ ନିର୍ଯାତନା ଦେଇଥିଲେ, ଛେଳି ଚରାଇବା ପାଇଁ ପଠେଇ ଦେଇଥିଲେ ଭଉଣୀ ତପୋଇକୁ। କିନ୍ତୁ କୁହାଯାଏ କି ସାନ ଯେ ସାନ ଭାଉଜ ସିଏ ସ୍ନେହ କରୁଥିଲେ, କିନ୍ତୁ ମେଜରିଟି ଥିଲେ 6 ଜଣ ଭାଉଜ କଣ କରୁଥିଲେ, ସେମାନେ ଛେଳି ଚରାଇବା ପାଇଁ ପଠେଇ ଦିଅନ୍ତି ତପୋଇକୁ, ଯଦ୍ୱାରା କି ବହୁତ ନାନା ନିର୍ଯାତିତ ହୁଏ ତପୋଇ, ବହୁତ କଷ୍ଟ ପାଏ ଏବଂ ସେ ମାନସିକ କରେ ମା ଦୁର୍ଗାଙ୍କୁ ପୂଜା କରି ମାନସିକ କରେ ତାଙ୍କ ଭାଇମାନେ ଜଲ୍ଦି ଫେରି ଆସନ୍ତୁ ଏବଂ ତାଙ୍କର ଦୁଃଖ କଷ୍ଟ ତାର ଲାଘବ ହବ। ମା ଦୁର୍ଗା ଆଶୀର୍ବାଦ କରିଥିଲେ, ଆଶୀର୍ବାଦରେ ଭାଇମାନେ ଫେରି ଆସିଥିଲେ, ତପୋଇର ଦୁଃଖ ସମାପ୍ତ ହୋଇଥିଲା। କୁହାଯାଏ କି ନାକ କାନ କାଟି ଦେଇଥିଲେ ତପୋଇ ଭଉଣୀ ଏଇ ଭାଉଜ ମାନଙ୍କର। ସେ ଯାହା ହଉନା କାହିଁକି, ସାନ ଭାଉଜ ଯିଏ ତାକୁ ମାନେ କାଟି ନଥିଲେ, କାରଣ ସେ ବହୁତ ଭଲ ପାଉଥିଲେ, କିନ୍ତୁ ଅନ୍ୟ ଭାଉଜ ମାନଙ୍କର ନାକ କାନ କାଟି ଦେଇଥିଲେ ତପୋଇ। ଇଏ କାହାଣୀ ଥିଲା, ଆମେ ବହୁତ ସଂକ୍ଷିପ୍ତ ଆକାରରେ ତାକୁ କହିଲି, ସମସ୍ତେ ଜାଣିଛନ୍ତି କାହାଣୀ। କିନ୍ତୁ ଆମେ ଦେଖିବା ଖୁଦୁରୁକୁଣୀ ଯୋଉ କାହାଣୀ ଆମକୁ କଣ ଶିକ୍ଷା ଦଉଛି ନା, ବିଶେଷ କରି ତ କୁଆଁରୀ ଝିଅମାନେ ମା ଦୁର୍ଗାଙ୍କ ପୂଜା କରିଥାନ୍ତି, ଯାହାକି ତପୋଇ ଓଷା। ଯେହେତୁ ତପୋଇର କାହାଣୀ ଅଛି ଜାଣିଲେ, ସେଥିପାଇଁ ତପୋଇ ଓଷା ବୋଲି ମଧ୍ୟ କୁହାଯାଏ। ଏଇ କାହାଣୀରୁ ଆମେ ଶିଖିବା ଭାଇ ଭଉଣୀର କିଭଳି ଭାବରେ ବଣ୍ଡିଙ୍ଗ, ପବିତ୍ର ସମ୍ପର୍କ ଥାଏ। ଭାଇ କଣ କରେ, ଭଉଣୀ କଣ କରେ, ଭାଇର ଯୋଉ ଶୁଭ ମାନ ଆସିଥାଏ, ଭାଇ କିଭଳି ତାର ଦୀର୍ଘାୟୁ ହବ ଏବଂ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନିବିଡ଼ କରିବା ପାଇଁ ଭଉଣୀ ଏ ଓଷା କରିଥାଏ। ଏ ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ। ଆଉ ଗୋଟେ କଥା ହଉଛି ଶକ୍ତି ପୂଜା, ନାରୀର ମହତ୍ଵ। ଆମେ ଜାଣିଛୁ ଯେ ତପୋଇ ହଉ ବା ମା ଦୁର୍ଗା ହଉଛି ଶକ୍ତି, ଶକ୍ତିର ଭଣ୍ଡାର, ଏନର୍ଜି। ଆମେ ଏ ପୂଜା ମାଧ୍ୟମରେ ଶକ୍ତି, ମା ନାରୀର ମହତ୍ଵ, ନାରୀକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ଝିଅ ମାନଙ୍କର ଇମ୍ପୋର୍ଟାନ୍ସ ଦଉଛନ୍ତି। ପ୍ରାଚୀନ କାଳରୁ ଆମ ଓଡ଼ିଶାରେ ଲୋକମାନେ ଶକ୍ତି ପୂଜା କରୁଥିଲେ, ଦୁର୍ଗାଙ୍କର ପୂଜା କରୁଥିଲେ, ଆଜି ବି କରୁଛନ୍ତି। କିନ୍ତୁ ପ୍ରାଚୀନ କାଳରୁ ମଧ୍ୟ ମା ଯୋଉ ଆମର କହିବା ନାରୀ ଶକ୍ତିର ମହତ୍ଵ ଥିଲା, ନାରୀ ଶକ୍ତିକୁ ପୂଜା କରୁଥିଲେ। ଯଦିଓ ଏବେ କିଛିଟା କଣ ହେଇଯାଇଛି, ଏବେ କଳୁଷିତ ହେଇଯାଇଛି। ଗୋଟେ ପରିବାରରେ ଯଦି କହିବା ମାର ଭୂମିକା ବହୁତ ଇମ୍ପୋର୍ଟାନ୍ସ। ଜାଣିଛନ୍ତି ମା ହିଁ ସର୍ବେସର୍ବା ଗୋଟେ ପରିବାର, ଗୋଟେ ଡିସିସନ ମେକିଂରେ ପ୍ରାଚୀନ କାଳରୁ ଥିଲା, ଆଜି ନୁହଁ। ସେହି ଯୁଗରେ ଆମ ଓଡ଼ିଆ ପରିବାରର ମୁଖ୍ୟ ଭୂମିକା ହଉଛନ୍ତି ନାରୀ, ମା, ଯିଏକି ଗୃହର ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ ତାଙ୍କୁ। ଆଉ ଗୋଟେ କଥା ହଉଛି ଓଡ଼ିଆ ଘରର ଗୋଟେ ପାରିବାରିକ ସ୍ଥିତି, ଯୋଉ କୁହାଯାଉଥିଲା ଯେ ତୃତୀୟ ବ୍ୟକ୍ତି କିଭଳି ଭାବରେ କଳହ ସୃଷ୍ଟି କରିଥାଏ। ଆଜି ମଧ୍ୟ ପରିବାର ଯଦି ଭାଙ୍ଗି ଯାଉଛି, ଯେ ଜଏଣ୍ଟ ପରିବାର କଥା କହୁଛନ୍ତି, ଯୌଥ ପରିବାର ଭାଙ୍ଗି ଯାଉଛି, ତାର ମୁଖ୍ୟ କାରଣ ହଉଛି ତୃତୀୟ ବ୍ୟକ୍ତି କିଭଳି ଭାବରେ ଯୋଉ ଆପଣ ଜାଣିଥିବେ ପଡୋଶୀର କଥାରେ ଯଦି ଆପଣ ପଡିଲେ ଆପଣଙ୍କ ଘର ନିଶ୍ଚିତ ଭାବରେ ଭାଙ୍ଗିଯିବ। ଓଡ଼ିଆ ଘରର ପାରିବାରିକ ସ୍ଥିତି ଅଛି ଆଜି ମଧ୍ୟ, ପ୍ରାଚୀନ କାଳରୁ ଆଜି ମଧ୍ୟ ଅଛି। ଇଏ ମଧ୍ୟ ଶିକ୍ଷା ଦେଇଥାଏ କିଭଳି ଭାବରେ ବିଧବା ବ୍ରାହ୍ମଣୀ ଘରକୁ ଭାଙ୍ଗିଥିଲା, ତୋପିକୁ କଷ୍ଟ ଦେଇଥିଲା। ଆଉ ଗୋଟେ କଥା ହଉଛି ସମୁଦ୍ର ମାର୍ଗରେ କାରବାର, ଯୋଉ ବାଣିଜ୍ୟ କାରବାର ମୂକସାକ୍ଷୀ। ପ୍ରାଚୀନ କାଳରେ ଓଡ଼ିଆ ମାନେ କଣ କରୁଥିଲେ? ଇଣ୍ଡୋନେସିଆର ଜାଭା, ସୁମାତ୍ରା ଦ୍ୱୀପ, ଆଣ୍ଡାମାନ ନିକୋବର ତଥା ଚୀନ ସହିତ ସାମୁଦ୍ରିକ ମାର୍ଗରେ ବାଣିଜ୍ୟ କାରବାର କରୁଥିଲେ। ବିଭିନ୍ନ ମସଲା ଜିନିଷ ହଉ, ବିଭିନ୍ନ ହଳଦୀ ହଉ, ଆରମ୍ଭ କରି ଲଙ୍କା ହଉ, ବିଭିନ୍ନ ସମୟରେ ବାଣିଜ୍ୟ କାରବାର କରୁଥିଲେ। ସମୃଦ୍ଧଶାଳୀ ଥିଲା ଓଡ଼ିଶା ଏବଂ ସେହି ସମୟରେ ଆମ ଓଡ଼ିଶା ବେଶ ସମୃଦ୍ଧଶାଳୀ ଥିଲା, ଜୀବନ ଯାପନ ଶୈଳୀ ବେଶ ଉନ୍ନତ ମାନର ଥିଲା। ଆଜି ଆମେ ଯୋଉ ବିକଶିତ ରାଷ୍ଟ୍ରମାନଙ୍କ କଥା କହୁଛନ୍ତି, ଆମ ଓଡ଼ିଶାରେ ସେୟା ଥିଲା। ପରବର୍ତ୍ତୀ ସମୟରେ ଆମ ଓଡ଼ିଆ ମାନେ କଣ ଶୋଇ ପଡ଼ିଲେ। ଆଜି ଆମ ଓଡ଼ିଆ ତଳେ ପଡିଛି, କିନ୍ତୁ ତା ପୂର୍ବରୁ ଆମର ଓଡ଼ିଶାର ଗୌରବ ଥିଲା। କୁହାଯାଏନି କି ମଧୁସୂଦନ ଦାସ କହିଥିଲେ, "ଉଠ ଉଠ ଉତ୍କଳ ସନ୍ତାନ"।
ବିଭିନ୍ନ କବି ତାର କବିତା ମାଧ୍ୟମରେ ଓଡ଼ିଶାର ଗୌରବକୁ ଦେଖେଇଛନ୍ତି, ଓଡ଼ିଶାର କିଭଳି ଭାବରେ ସମୃଦ୍ଧଶାଳୀ ଥିଲା। ତେବେ ଏଇ ସବୁ କାହାଣୀ, ଏଇ ସବୁ ଜିନିଷ ଆମେ ଶିଖିବା ତୋ କାହାଣୀ ବା ଖୁଦୁରୁକୁଣୀ ଓଷାରୁ। ତେବେ ଖୁଦୁରୁକୁଣୀ କାହାଣୀ ସମସ୍ତେ ଜାଣିଛନ୍ତି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।